ମହିଳାଙ୍କୁ ନେଇ ବାଲେଶ୍ୱରରେ ଅନୁଷ୍ଠିତ ହେଲା ରାଜନୈତିକ ମେଂଟ ଇଣ୍ଡିଆର ଧିକ୍କାର ସମାବେଶ। ମଣିପୁର ଘଟଣାରେ କେନ୍ଦ୍ର ସରକାରଙ୍କ ଭୂମିକା ଓ ଏହାକୁ ରାଜ୍ୟର ବିଜେଡି ସରକାରଙ୍କ ସମର୍ଥନକୁ ମେଣ୍ଟ ନେତାଙ୍କ ଦୃଢ଼ ନିନ୍ଦା। ନବଗଠିତ Indian National Development Inclusive Alliance ବା ଇଣ୍ଡିଆର ସହଯୋଗୀ ଦଳଙ୍କ ପକ୍ଷରୁ ବାଲେଶ୍ୱରରେ ଆୟୋଜିତ ପ୍ରଥମ ବୈଠକର ନିଷ୍ପତ୍ତି ଅନୁଯାୟୀ ମଣିପୁର ଘଟଣାରେ କେନ୍ଦ୍ର ସରକାରଙ୍କ ଭୂମିକା ବିରୋଧରେ ମହିଳାଙ୍କୁ ନେଇ ଧିକ୍କାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଶତାଧିକ ମହିଳାଙ୍କ ସମେତ ବିଭିନ୍ନ ଦଳର ନେତା ଓ କର୍ମୀ ବାଲେଶ୍ୱର ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ କଂଗ୍ରେସ ଦଳର ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକ, ପିସିସି ସାଧାରଣ ସମ୍ପାଦକ ମନୋଜ ବିଶ୍ୱାଳ, ପଦ୍ମାକର ଗୁରୁ, ଅର୍ଚ୍ଚନା ନନ୍ଦୀ, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ଟିଏମ୍ସିର ଆବାହକ ନନ୍ଦନ ପାଲ, ମହିଳା କଂଗ୍ରେସ ଜିଲ୍ଲା ସଭାନେତ୍ରୀ ପ୍ରଜ୍ଞା ପାରମିତା ବିଶ୍ୱାଳ, ଉପସଭାନେତ୍ରୀ ଅଞ୍ଜଳି ପ୍ରଧାନ, ନାରୀ ନେତ୍ରୀ ଈଶାଣୀ ଷଡ଼ଙ୍ଗୀ, ବନ୍ଦନା ବିଶ୍ୱାସ, କୁମୁଦିନୀ ଦାସ, ସଂଯୁକ୍ତା ବେହେରା, ପୂର୍ଣ୍ଣିମା ବେହେରା, ସ୍ନେହଲତା ପଣ୍ଡା, ବିନତୀ ବାରିକ, ଆରତୀ ଜେନା ପ୍ରମୁଖ ଯୋଗଦେଇ ଦେଶର ଲୋକତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ମଣିପୁର ହିଂସା ଘଟଣାକୁ ସାମ୍ନା କରିବାରେ କେନ୍ଦ୍ରର ମୋଦି ସରକାର ବିଫଳ ହୋଇଛନ୍ତି ବୋଲି କହିଥିଲେ। ଏହି ହିଂସାରେ ସବୁଠାରୁ ଅଧିକ ନିର୍ଯାତନାର ଶିକାର ହୋଇଛନ୍ତି ମହିଳାମାନେ, ଯାହାକି ଏକ ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ ବୋଲି ବକ୍ତାମାନେ କ୍ଷୋଭର ସହ ପ୍ରକାଶ କରିଥିଲେ।
କେନ୍ଦ୍ରରେ ଯେଉଁ ସରକାର ନାରୀଙ୍କୁ ଅତ୍ୟାଚାର କରୁଛନ୍ତି, ରାଜ୍ୟରେ ଯେଉଁ ସରକାର ତାକୁ ସମର୍ଥନ କରୁଛନ୍ତି, ତାଙ୍କୁ ବିରୋଧ କରିବା, ତାଙ୍କୁ ହଟେଇବା, ସେଥିପାଇଁ ଆମେ ଇଣ୍ଡିଆ ତରଫରୁ ଆଜି ବାଲେଶ୍ୱରରେ ରାଲି ବାହାର କରୁଛୁ। ଏଇଟା ଖାଲି ମଣିପୁରର, ଯେହେତୁ ଆପଣମାନେ ଚିନ୍ତା କରନ୍ତୁ, ମଣିପୁରରେ ଯେଉଁ ଭଳିଆ ଅବସ୍ଥା ହେଲା, ମତେ ତ ଲାଗୁଛି 18 ସେଞ୍ଚୁରୀ ପୂର୍ବରୁ ବି ସେଇଭଳିଆ ଅବସ୍ଥା ହଉନଥିଲା। ଆମର ପୁରା ପୃଥିବୀରେ ଆମର ମୁହଁ ତଳକୁ ହେଇଯାଇଛି। କରୁଛନ୍ତି କଣ? ଏଇଭଳିଆ ଯୋଉ ତାଙ୍କୁ ନଗ୍ନ ଅବସ୍ଥାରେ ଯୋଉ ଚଲେଇ ଚଲେଇ ନେଇକି ଗଲେ, ସେଥିପାଇଁ ଏଇ ବିରୋଧ ଆମେ ଯଦି ବିରୋଧ କରିବୁନି, ଯଦି ଆଜି ଆପଣ ଚିନ୍ତା କରନ୍ତୁ, ଆମ ମୁଣ୍ଡ ବିନ୍ଧୁଛି, ଆମେ ପେଟକୁ ଔଷଧ ନଉଛୁ, ପେଟ କହିବ ମୁଣ୍ଡ ତ ବିନ୍ଧୁଛି, ମୋ ପାଇଁ ମୋ ପେଟକୁ କାହିଁକି ଔଷଧ ଦଉଛ? ସେମିତି ହେଇପାରିବନି। ଆମେ ସମସ୍ତେ ଯୋଉଠି ଅତ୍ୟାଚାର ହଉଛି, ଏଇଠି କଣ କହୁଛନ୍ତି ରାଜ୍ୟ ସରକାର, କଣ କହୁଛନ୍ତି? ନାରୀଙ୍କୁ ସମ୍ମାନ। ଇଆଡେ ନାରୀକୁ ସମ୍ମାନ କହୁଛନ୍ତି, ନାରୀକୁ ଯୋଉମାନେ ଅତ୍ୟାଚାର କରୁଛନ୍ତି ତାଙ୍କୁ ସମର୍ଥନ ଦଉଛନ୍ତି। ଯେତେବେଳେ କଂଗ୍ରେସ ନୋ କନଫିଡେନ୍ସ ମୋସନ ଆସିଲା, ତାକୁ ସମର୍ଥନ ଦଉଛନ୍ତି। ତା ମାନେ କଣ? ଏଠି ସବୁ ଓଡ଼ିଶାବାସୀ, ସବୁ ନାରୀମାନଙ୍କୁ, ମହିଳାମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ସମୟ ଅଛି, ଆଖି ଖୋଲନ୍ତୁ। ମିଶନ ଶକ୍ତିରେ ଲାଞ୍ଚ ଦେଇକି ଲକ୍ଷ୍ୟ ରଖିପାରିବେ ନାହିଁ। ଖାଲି ମିଶନ ଶକ୍ତିରେ ମହିଳାମାନଙ୍କୁ, ଖାଲି ସେଲ୍ଫ ହେଲ୍ପ ଗ୍ରୁପକୁ ନେଇକି ଯୋଉ ଆପଣ ଯୋଉ ଭାବୁଛନ୍ତି ମହିଳାମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆମ ମହିଳାମାନଙ୍କୁ କହିବା ପାଇଁ ଚାହୁଁଛୁ, ଆଖି ଖୋଲନ୍ତୁ। ଏମାନେ ଆପଣଙ୍କର ସୁରକ୍ଷା ପାଇଁ ନାହାନ୍ତି, ଏମାନେ ଖାଲି ଭୋଟ ବ୍ୟାଙ୍କ ପାଇଁ ଅଛନ୍ତି।
ତେବେ ସବୁଠାରୁ ଦୁଃଖର ବିଷୟ ଯେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ରାଜ୍ୟର ବିଜେଡି ସରକାର କେନ୍ଦ୍ର ସରକାରଙ୍କୁ ନିଃସର୍ତ୍ତ ସମର୍ଥନ ଦେଉଛନ୍ତି। ମଣିପୁର ଘଟଣାରେ ପ୍ରଧାନମନ୍ତ୍ରୀ ନୀରବ ଥିବାବେଳେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଲୋକସଭାରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ବିଜେଡିର ଭୂମିକା ଅତ୍ୟନ୍ତ ନିନ୍ଦନୀୟ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ।
ମଣିପୁରରେ ଯେଉଁ ଜଘନ୍ୟ 100 ଦିନ ଧରି ଯେଉଁ ଜଘନ୍ୟ ହତ୍ୟାକାଣ୍ଡ, ରେପ୍ ସବୁକିଛି ଚାଲିଛି, ଆପଣମାନେ ଜାଣିଛନ୍ତି, ସର୍ବ ଦେଶର ଲୋକ ଜାଣିଛନ୍ତି, କିନ୍ତୁ 100 ଦିନ ହେଲାଣି ଆମ ପ୍ରଧାନମନ୍ତ୍ରୀ ଜାଣିନାହାନ୍ତି। ପ୍ରଧାନମନ୍ତ୍ରୀ ସେ ପାଇଁ ସମ୍ପୂର୍ଣ୍ଣ ନିରବତା ଅବଲମ୍ବନ କରିଛନ୍ତି, ପାର୍ଲାମେଣ୍ଟ ଆସିବାକୁ ଡରୁଛନ୍ତି। ଏବଂ ଜଣେ ଅଲଜ୍ଜା ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ସିଏ ତାଙ୍କୁ ଅଯାଚିତ ସମର୍ଥନ ଦଉଛନ୍ତି ନ ମାଗିଲା ବେଳକୁ। ମାଗ ନା ମାଗ ମେ ତାରା ମେହମାନ ଆକାରରେ ଇଏ ସମର୍ଥନ ଦଉଛନ୍ତି। ତେଣୁ ଏମାନଙ୍କର ମା ପ୍ରତି, ଭଉଣୀ ପ୍ରତି କୌଣସି ସମ୍ମାନ ନାହିଁ। ଏମାନେ ଏକଦମ ଦେଶକୁ ଛାରଖାର କରିବାକୁ ବସିଛନ୍ତି। ରାହୁଲ ଗାନ୍ଧୀଙ୍କ ଭାଷାରେ ଏମାନେ ଦେଶରେ କିରୋସିନ ଛାଡ଼ି ନିଆଁ ଲଗାଇବାକୁ ବସିଛନ୍ତି।
ଏହି ଆନ୍ଦୋଳନକୁ ଏକ ବ୍ୟାପକ ରୂପ ଦେବା ପାଇଁ ଆମେ ଇଣ୍ଡିଆ ତରଫରୁ ଘୋଷଣା କରୁଛୁ ଏବଂ ଆଗାମୀ ଦିନରେ ଏକ ବିଶାଳ ଜନ ଆନ୍ଦୋଳନ ଗଢ଼ି ତୋଳିବୁ, ଏହି ଆଶା ବିଶ୍ୱାସ ରଖୁଛୁ ଏବଂ ଲୋକ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆହ୍ୱାନ କରୁଛୁ, ଯେଉଁଭଳି ନାରକୀୟ ଘଟଣା ଘଟିଛି, ଏହି ନାରକୀୟ ଘଟଣାର ପ୍ରତ୍ୟେକ ସ୍ତରରେ ବିରୋଧ ହେବା ଦରକାର। ଆଜି ବିଜୁ ଜନତା ଦଳ, ନବୀନ ସରକାର ଯେଉଁଭଳି ଭାବରେ ଏହି ନାରକୀୟ ଘଟଣା ସହିତ ସମ୍ପୃକ୍ତ ଭାରତୀୟ ଜନତା ପାର୍ଟିର ସରକାର ଥିଲାବେଳେ ରାଜ୍ୟରେ ଏବଂ କେନ୍ଦ୍ରରେ ତାକୁ ସମର୍ଥନ ଦେବା, ଏହାଠାରୁ ଲଜ୍ଜାଜନକ ଘଟଣା କିଛି ନୁହଁ। ତେଣୁ ଏହା ବିରୁଦ୍ଧରେ ଏକ ବଡ଼ ଗଣ ଆନ୍ଦୋଳନ ଠିଆ କରିବା ପାଇଁ ଇଣ୍ଡିଆ ଆଜି ଆହ୍ୱାନ କରୁଛି।
ବିଜେପିର ବେଟି ବଞ୍ଚାଅ ବେଟି ପଢ଼ାଅ ଏବଂ ବିଜେଡିର ମାକୁ ସମ୍ମାନ ସ୍ଲୋଗାନ ଆଜି ଏକ ପ୍ରହସନରେ ପରିଣତ ହୋଇଛି।
ବିଜେପି ଦେଶର ସମ୍ବିଧାନ, ଗଣତାନ୍ତ୍ରିକ ବ୍ୟବସ୍ଥା, ବିଚାର ବ୍ୟବସ୍ଥା, ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ କରୁଛି ବୋଲି ବକ୍ତାମାନେ କହିଥିଲେ। ବିଜେପିର ସ୍ୱେଚ୍ଛାଚାରୀ ଶାସନ ବିରୋଧରେ ସମସ୍ତ ଗଣତାନ୍ତ୍ରିକ ଶକ୍ତି, ସଂଗଠନ, ବ୍ୟକ୍ତିବିଶେଷ ଜନ ଆନ୍ଦୋଳନରେ ସାମିଲ ହେବା ସହ ଆଗାମୀ ନିର୍ବାଚନରେ ଏନ୍ଡିଏ ଓ ସମର୍ଥନ ଦେଉଥିବା ଦଳଙ୍କୁ ପରାଜିତ କରିବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ।
ଆମର ମା ଭଉଣୀ ଆଖିରୁ ଲୁହ ଠୋପେ ପଡିବନି, ଗ୍ୟାସରେ ରାନ୍ଧିବେ। ମା ଭଉଣୀଙ୍କର ଟିକେ ଖାଲି ଦୁଃଖ ମୁଁ ଦେଖିପାରୁନି, ମତେ ବହୁତ କଷ୍ଟ ହୁଏ। ମାନେ ମୋ ଛାତିରେ ପଥର ପଡିଲା ଭଳିଆ ଲାଗେ। ଯୋଉ ପ୍ରଧାନମନ୍ତ୍ରୀଙ୍କ ନାରା, ମୁଁ ତାଙ୍କ ପାଇଁ ବି ପଦେ କହିବି। ଏଇ ଯୋଉ ମଣିପୁର କେସରେ ସିଏ କେତେ ପାଟି ଫୁଟେଇଛନ୍ତି। ମଣିପୁର ଯେତେବେଳେ ହୁତୁ ହୁତୁ ହେଇକି ଜଳୁଥିଲା, ଆମ ମହିଳାମାନଙ୍କ ଉପରେ ଯେତେବେଳେ ଅକଥନୀୟ ଅତ୍ୟାଚାର ହଉଥିଲା, ମୁଁ ମାନେ ମୋ ହେତୁ ପାଖରୁ ମୁଁ ଏମିତି କଥା କେବେ ବି ଦେଖିନି କି କୋଉ ମହିଳାକୁ ମାନେ ରାଜରାସ୍ତାରେ ଉଲଗ୍ନ କରିକି ଚଲେଇବା। ସେଟା ଆମ ନିଜ ଉପରକୁ ପଳେଇ ଆସୁଥିଲା, କେତେ ଲଜ୍ଜା ଲାଗୁଥିଲା, ସେଟା ମୁଁ ନିଜେ ହୃଦୟଙ୍ଗମ କରିଛି।
ଯେମିତି ରୋମ ଜଳୁଥିଲା, ନୀର ଏଠି ବଂଶୀ ବଜାଉଥିଲେ, ଠିକ ସେମିତି ଭାରତବର୍ଷର ଯେତେବେଳେ ଅଖଣ୍ଡତା ନଷ୍ଟ ହେଉଛି, ସେତେବେଳେ କେନ୍ଦ୍ରରେ ଶୋଇଛନ୍ତି ମୋଦି। ଏପଟେ ଆପଣମାନେ ଦେଖନ୍ତୁ, ଆମର ରାଜ୍ୟରେ ଯୋଉ ବିଜେଡି ସରକାର ଅଛି, ସିଏ ମଧ୍ୟ ସାଲିସ କରିଛି ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ। ଏ ଦିଟା ସରକାର ହଉଛନ୍ତି ଗୋଟେ ମାରାତ୍ମକ ଲୋକ, ଏମାନେ ମହିଳାଙ୍କର ବିରୋଧୀ। ଦେଖନ୍ତୁ, ବେଟି ବଚାଅ ବେଟି ପଢାଅ କହୁଥିଲା ବେଳେ କେନ୍ଦ୍ରରେ, ଇଏ କହୁଛନ୍ତି କି ମାକୁ ସମ୍ମାନ। ଦୁଇଟା ଯାକର ନାରାର କୌଣସି ସାର୍ଥକତା ନାହିଁ। ଗୋଟେ ମାକୁ ଯଦି ହତ୍ୟା ହଉଛି, ଗୋଟେ ମା ପ୍ରତି ଯଦି ଅତ୍ୟାଚାର ହଉଛି, ସେ କଣ ସାରା ଭାରତବର୍ଷର ମା ନୁହେଁ? ମଣିପୁରର ମହିଳା କଣ ଭାରତବର୍ଷର ମହିଳା ନୁହେଁ? ଯଦି ଭାରତବର୍ଷର ମହିଳା, ତାହେଲେ ଏଠି ମନ୍ତ୍ରୀ କୁଆଡେ ଯାଇଛନ୍ତି? ଏଠି ଆମର ନରେନ୍ଦ୍ର ମୋଦି କାହିଁକି ଶୋଇଛନ୍ତି? ତାର ଜବାବ କାହିଁକି ରଖୁଛନ୍ତି? ସ୍ମୃତି ଇରାନୀ ଭାଷଣ ଦଉଛନ୍ତି, ଶିଶୁ ବିକାଶ ମହିଳା ବିକାଶ ମନ୍ତ୍ରୀ, ସିଏ ଥରେ ଯାଇଛନ୍ତି ମଣିପୁରରେ, ମା ମାନଙ୍କୁ କୁଣ୍ଢେଇଛନ୍ତି, ମା ମାନଙ୍କର ଦୁଃଖ ପୋଛିଛନ୍ତି, ଲୁହଟେ ପୋଛିଛନ୍ତି। ଆଜି ଏଠି ନବୀନ ପଟ୍ଟନାୟକ ହ୍ୱିପ୍ ଜାରି କରୁଛି ଯେ ଆମେ କେନ୍ଦ୍ରକୁ ସହଯୋଗ କରିବୁ। କୋଉଥିରେ ସହଯୋଗ କରିବ? ନିଜର ସ୍ୱାର୍ଥ ପାଇଁ। ଯେତେବେଳେ ବେବିନା ମରୁଛି, ଇତିଶ୍ରୀ ମରୁଛି, ଆମର ସ୍ନିଗ୍ଧା ବିଶ୍ୱାଳ ଯେତେବେଳେ ମରୁଛନ୍ତି, ଯେତେବେଳେ ପରୀ ମରୁଛି, ପିହୁ ମରୁଛି, ଆତ୍ମଚିତ୍କାରରେ ନବୀନ ପଟ୍ଟନାୟକ ଯାଉଛି କୁଆଡେ? ତା ଗାଦି ଥରି ଉଠିଲାଣି। ତେଣୁ ଏ ସରକାର, ଦୁଇ ଦୁଇଟା ସରକାର ନିହାତି ଯିବା ଦରକାର।
ମିଳିତ ଭାବରେ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯୋଉ ମୋଦି ସରକାର ଆଜି ଯୋଉଭଳି ଭାବରେ ନିର୍ଯାତିତ କରିଛି ମଣିପୁରର ମହିଳାକୁ, ଟିକେ ମାତ୍ର ସେ ମୁହଁ ଖୋଲି ନାହିଁ। ଓଡ଼ିଶା ନବୀନ ପଟ୍ଟନାୟକ ସରକାର ମଧ୍ୟ ଓଡ଼ିଶାରେ ବହୁ କଳଙ୍କିତ ଅଧ୍ୟାୟ କରିଦେଇଛନ୍ତି। ତା ବିରୁଦ୍ଧରେ ଆଜି ଆମେ ସ୍ୱର ଉଠେଇଛୁ। ଆଗାମୀ ଦିନରେ ଆହୁରି ଘୋରରୁ ଘୋରତର କରିବୁ।
ବିଭିନ୍ନ ରାଜନୈତିକ ଦଳରୁ ସୁଦର୍ଶନ ଦାସ, ବିଜୟ ପାତ୍ର, ବିକାଶ ଦାସ, ଅରୁଣ ଜେନା, ପ୍ରଦୀପ୍ତ ପଣ୍ଡା, ସତ୍ୟଶିବ ଦାସ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, କିଶୋର ଚନ୍ଦ୍ର ଦାସ, ସୀତାଂଶୁ ସେନାପତି, ତରୁଣ ଦାସ, ସୁଧାଂଶୁ ଜେନା, ଦୀପ୍ତିମାନ ଆଚାର୍ଯ୍ୟ, ପ୍ରେମରଞ୍ଜନ ପାତ୍ର, ଜୟକୃଷ୍ଣ ବେହେରା, ରାଜୀବ ପରିଡ଼ା, ମନୋରଞ୍ଜନ ପଣ୍ଡା, ଦିଲ୍ଲୀପ ଗିରି, ବିଦ୍ୟାଧର ମହାନ୍ତି, ସାଜନ ଅଲି ସାହା, ଶ୍ୟାମସୁନ୍ଦର ଜେନା, ଯଶୋଦା ସିଂ, ରାଜକିଶୋର ଲେଙ୍କା, କହ୍ନେଇ ପରିଡ଼ା, କନ ବେହେରା ପ୍ରମୁଖ ଉପସ୍ଥିତ ରହି ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ।